ଅଲିଉଡ ସୁପରଷ୍ଟାର ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆପଣ ଜାଣିଥିବେ ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଦୁଇ ଦୁଇ ଥର ହେବା ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ୟାରି ଭିତରେ କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୋଟେ ବୟାନ ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି, ଚାଷ ଜମି ବୁଲୁଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ବର୍ଷ ବର୍ଷକର ବର୍ଷର ପରିଶ୍ରମ ଯେଉଁ ଥିଲା ଚାଷୀମାନଙ୍କର, ସିଏ ଯେଉଁ କ୍ଷତିପୂରଣ କେମିତି ଫେରି ପାଇବେ, କେମିତି ସୁରୁଖୁରୁରେ ପାଇବେ, ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ସିଧାସଳଖ ଆମ ସହିତ ବିଧାୟକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପ୍ରଥମ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଚାଷ ଜମି ବୁଲୁଛନ୍ତି, ଦେଖୁଛନ୍ତି କେମିତି କ'ଣ ସ୍ଥିତି ରହିଛି ଚାଷୀମାନେ କେମିତି
ନାଇଁ, ପରିସ୍ଥିତି ତ ଖରାପ ରହିଛି। ଆମେ ଯେଉଁ ଦୁଇ ଦୁଇ ଥର ଆମର ଯେଉଁ ଅଦିନିଆ ବର୍ଷା ହେଲା, ଦ୍ୱିତୀୟ ବର୍ଷାଟା ଯେଉଁଟା ହେଲା ସେଇଥିରେ ଆକ୍ଚୁଆଲି ଆମର ଯେଉଁ ବିଶେଷ ଭାବରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ଦ୍ୱିତୀୟ ବର୍ଷାରେ ଆମର ଅନେକ କ୍ଷୟକ୍ଷତି ସେଥିରେ ହେଇଗଲା। କାହିଁକିନା ଜମିରେ ପାଣି ରହିଗଲା। ଅନେକ ଜାଗାରେ ଆମେ କଳେଇ ପକେଇକି ଲୋକମାନେ ରଖିଥିଲେ, ଚାଷୀମାନେ ଆମର କେଉଁଠି ଗଦା ମାରିକି ରଖିଥିଲେ, ସେଠି ପାଣି ପଶିଗଲା ଗଦା ଭିତରେ କି କଳେଇରେ ରହିଗଲା, 3-4 ଦିନ ପାଣି ଭିତରେ ରହିଗଲା, ଧାନ ଗଜା ମାରିଗଲା ସେଗୁଡ଼ାକ। ତେଣୁକରି ଯେଉଁମାନେ କଳେଇ ମାରିକି ରଖିଥିଲେ ବା ଗଦା ମାରି ରଖିଥିଲେ, କଳେଇ ପକେଇ ରଖିଥିଲେ ଯେଉଁମାନେ, ସେଥିରେ ତ ପ୍ରାୟ ବିଶେଷ ଭାବରେ ଆଉ ଆଶା ତ କ୍ଷୀଣ ଦେଖାଯାଉଛି। ସେଥିରେ ସବୁ ଜାଗାରେ ଜଟା ଭଳିଆ ହେଇକିରି ଗଜା ବାହାରିକିରି ପୁରା ମେଞ୍ଚା ମେଞ୍ଚା ହେଇଯାଇଛି ସେ ଜାଗାରେ। ତେଣୁକରି ଗୋଟେ ତ ବିପତ୍ତି ଆସିଛି, କିନ୍ତୁ ସରକାର ସେଥିପ୍ରତି ସଚେତନ ବି ଆଉ ସମ୍ବେଦନଶୀଳ ବି, ଏବଂ ସେଥିରେ ଆମେ ଚେଷ୍ଟା କରୁଛେ ଯେ ଯେତେ ଶୀଘ୍ର ହେଇପାରିବ ସରକାର ଯେଉଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁର ପ୍ରତ୍ୟେକ ଚାଷୀଙ୍କୁ ନେଇକି ଗୋଟେ କମିଟି କରିକି ତା ଉପରେ ଯେଉଁଟା I estimation କରିବା ପାଇଁ ଯେଉଁ ସମୟ ଲାଗୁଥିଲା ସେ ସମୟକୁ କମାଇବା ପାଇଁ ଏବଂ ସ୍ୱଚ୍ଛତା ବା ପାରଦର୍ଶିତା ଆଣିବା ପାଇଁ ସେଥିରେ ପ୍ରତ୍ୟେକଟି ଚାଷୀ କୂଳକୁ ତା ଭିତରେ ଭାଗିଦାରୀ କରାଯାଇଛି। ନିଜର ଯେଉଁ ଜମି କଥାଟି ସେମାନେ କହିବେ ଏବଂ ସେଇ କଥାଟି ଯାହା ବି ଫାଇନାଲ୍ ହେବ ଗାଁ କମିଟିରେ, ଆଉ ସେଇଟା ହିଁ ଶେଷ। ତେଣୁକରି ତାର ଗୋଟେ ଅଭିଯୋଗ ପାଇଁ ଗୋଟେ ଦିନ ରଖାଯାଇଛି, 31 ତାରିଖ ଦିନଟା ଆମର ଏଠି। ତାପରେ ସେଇଟା ଫାଇନାଲ୍ ରିପୋର୍ଟ ଦିଆଯିବ ଏବଂ ସେଇ ଅନୁସାରେ ଯାହା ପରବର୍ତ୍ତୀ ପଦକ୍ଷେପ ହେବ ସେଇ ଜିନିଷ ସରକାର ତାକୁ ଗ୍ରହଣ କରିବେ। ତେଣୁକରି ଯେଉଁଗୁଡ଼ିକ ରହିଛି, ଯେଉଁମାନେ ଅମଳ କରିକି ରଖିଥିଲେ, କିଛି ଗଜା ହେଇଯାଇଛି ସେଗୁଡ଼ିକ ବା ଗଦା ମାରିକି ଯେଉଁମାନେ ରଖିଥିଲେ, ଉପର ତଳ କିଛି କିଛି ଆମର ଧାନ ଗଜା ହେଇଯାଇଛି ସେ ଜାଗାରେ, ସେଥିରେ 33ରୁ 50 ପ୍ରତିଶତର କ୍ଷତିପୂରଣ ଅଛି। ବାକି ଯେଉଁଟା କଳେଇ ପକେଇକି ରଖିଥିଲେ ବା ଗଛ ଯେଉଁ ଥିଲା ଏବେ ଜମିରେ, ସେସବୁରେ 50ରୁ 100 ପ୍ରତିଶତର କ୍ଷତିପୂରଣ ଦିଆଯିବ, ଏକଥା ବି ସରକାର କହିଛନ୍ତି ଏଥିରେ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଫ୍ଏକ୍ୟୁର ମାନ ଏତେଟା ଦେଖାଯିବନି,
ସେଥିରେ ସେଇଟାରେ ଏଫ୍ଏକ୍ୟୁର ମାନକୁ ଆମକୁ କୋହଳ କରିବାକୁ ପଡ଼ିବ। କେତିକି କୋହଳ କଲେ ଆମେ ସେଇଟାକୁ ମ୍ୟାନେଜ୍ କରିପାରିବା, କେତିକି କୋହଳ କଲେ ସରକାର ବି ନେଇପାରିବେ, ଚାଷୀ କୂଳକୁ ବି ଟିକେ ଆଶ୍ୱସ୍ତି ମିଳିବ ଏବଂ ତା ସହିତ ମିଲରମାନଙ୍କର ବି ଯେମିତି ଅସୁବିଧା ନ ହୁଏ ବା ଚାଉଳଟା ଯେମିତି ଗୁଣ୍ଡ ଚାଉଳ ନ ବାହାରେ ବା ନଷ୍ଟ ନ ହେଇଯାଏ। ତେଣୁକରି ଏ ଜିନିଷ ସବୁଆଡ଼କୁ ଏଇଟା ଧ୍ୟାନ ଦେଇକରି ତାକୁ କେତିକି କୋହଳ କରାଯିବ ସେଇଟା ଆମେ ଜିଲ୍ଲାପାଳମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତାର ମାନଟାକୁ କେତିକି ରଖି କରିବା, କୋହଳ କରିବା, ଯେଉଁଥିରେ କି ଚାଷୀ କୂଳକୁ ବି ଅସୁବିଧା ହେବନି ବା କାଲି ଯେତେବେଳେ ମିଲରମାନଙ୍କ ପାଖକୁ ଯିବ ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେନି। ଆଉ ବାକି ରହିଲା ଆମର ଯେଉଁ ମଣ୍ଡିର କଥା ଅଛି, ଗଞ୍ଜାମ ଜିଲ୍ଲାରେ ଆମର 23 ତାରିଖ ପାଇଁ ନିର୍ଦ୍ଧାର୍ଯ୍ୟ କରାହେଇଥିଲା, କିନ୍ତୁ ଏ ବର୍ଷା ପାଇଁ ତାକୁ 3 ତାରିଖକୁ ଘୁଞ୍ଚା ଯାଇଛି ଏବଂ 3 ତାରିଖ ଅନୁସାରେ ଆମର ପୁଣି ଆଉଥରେ ସେଇ ଟୋକନର ବ୍ୟବସ୍ଥା ଯାହା ବି ହେବ ଗୋଟେ ମାସ ପର୍ଯ୍ୟନ୍ତ ସେଟାର ଧାନର ପ୍ରୋକ୍ୟୁରମେଣ୍ଟ ପୁଣି ଆଉଥରେ ଆରମ୍ଭ କରାଯିବ।
ଧନ୍ୟବାଦ। ନିଶ୍ଚିତ ଆପଣ ଶୁଣୁଥିଲେ ଯେମିତି ସିଧାସଳଖ ବିଧାୟକ ଥିଲେ ସିଦ୍ଧାନ୍ତ ମହାପାତ୍ର ଆଲୋଚନା କରୁଥିଲେ, ଯେମିତି ବର୍ତ୍ତମାନ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସମସ୍ତେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ସେମାନେ କେମିତି କ୍ଷତିପୂରଣ ପାଇପାରିବେ, କେମିତି ଅସୁବିଧାରେ ଯେଉଁ ପଡ଼ିଛନ୍ତି ଅସୁବିଧାରୁ ମୁକୁଳି ପାରିବେ, ସେ ନେଇ ଗାଁ ଗାଁ ବୁଲୁଛନ୍ତି, ଚାଷ ଜମି ବୁଲୁଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କୁକୁଡ଼ାଖଣ୍ଡରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।